ନା। ଏବେ ଖଦାଳ ଦାଦା ଘର ଦେଇକି ଯା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆମର ଛୁଆ ଆସିଗଲା, ଆମେ ମଧ୍ୟ ପଳେଇ ଆସିଲୁ ପଦମପୁରକୁ। ଆସିଲା ପରେ ଆମେ ମିଠା ଦେବାର କଥା, କିନ୍ତୁ କାହାକୁ ମିଠା ଦିଆହେଇନି। ଏବେ ଚାଲ, ମିଠା ତ ଅଣା ହେଇଛି। ମିଷ୍ଟି ମାର ମୋର ଯାଇଥିଲୁ ମାର୍କେଟକୁ। ଆଉ ପ୍ରଥମେ ସେଇଟା ଦେଖିଦେବା, ତାପରେ ମିଠା ବାଣ୍ଟିବାକୁ ଆମେ ବାହାରିବା। ଓକେ। ଆପଣମାନେ ତ ଦେଖିଲେ, ଆମେ ବାପା ଝିଅ ଯାଇଥିଲୁ ମାର୍କେଟକୁ, ଆଉ ମିଠା ସାଙ୍ଗରେ କ'ଣ କ'ଣ ବି ଆଣିଲୁ ଆପଣମାନେ ତ ଦେଖିଲେ। ତ ଚାଲ ଏବେ ଯିବା, ମିଠା ଏବେ ସମସ୍ତଙ୍କୁ ବାଣ୍ଟିବା। ଚାଲ, ମିଠା କ'ଣ କ'ଣ ଆଣିଛ ଦେଖିବା। ଆଣିଛ ଟିମା ଧରିକି ପଳେଇ ଆସିଲେଣି ମିଠା। ହଁ, ଗଣେଶଙ୍କ ସାଙ୍ଗରେ ପଠାଇଦେବା। ଆଉ ସମସ୍ତ ମୁଁ ଯାହା ଯାହା କହିବି, ଜରି ଯାକ ଅଛି, ଜରି ଯାକ କାଢ଼ ଭିତରେ। ସାଇଡ଼ରେ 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 ଜରି ଦେଇଛି।
ଏମିତିକା ପୁରା ପ୍ୟାକେଟଟା ଦେଇଦେବା କି?
ହଁ, ଆଉ ଗୋଟେ ଗୋଟେ ଦେବା କି ହେଲେ?
ବାଇଗଣ।
ଶୁଣ, ଆରେ ଗୋଟେ ଏକ୍ସଟ୍ରା ଅଣା ହେଇଛି, କୋଉଟା ସେଟା ମୁଁ ଜାଣିନି।
ଏକ୍ସଟ୍ରା ଥିବ ରେଡି।
ସ୍ୱାତି, ଆସ, ଗୋଟେ ଗୋଟେ ରେଡି କର।
ନିଅ।
ମମିକି ଦେଇଦିଅ।
ଥିଲା ଅଛି ସେଟା ଦେଖିକି।
ଦେଖିକି।
ଆଉ ଜରି ଦବା ରେଡି?
ହଁ, ଗୋଟେ ଗୋଟେ ଜରି ଜରି ପକେଇଦେ ମାମା ତାରେ। ନେ, ଜରି ନିଅ।
ଦାଦି, ଗୋଟେ ଗୋଟେ ପୁରେ ବାଗିକା ସବୁ।
ହଁ।
ହଁ, ମୁଁ ବି ପୁରେ ଦଉଛି।
ନାଇଁ, ଠିକ, ଦେଖିକି। ହଁ, ଏଇଟା ତ ସିଙ୍ଗଲ ଗୋଟେ ଅଛି, ହେଇଯିବ। ତାର ଗୋଟେ ପକେଇଦେ, ହେଇଯିବ। ଓ ମିଷ୍ଟି ମା ଦିଟା ଫୁଲ ଫୁଲ କରିଦଉଛି। ହଁ, ପକେଇଦବୁ ଦେଖିକି। ସମାନ ରଖେ, ତାର ଶିରା ଯା ପଡ଼ିଯିବ। ହଉଛି ନା ତାର ହଉନି କି?
ହେଇଯିବ, ହେଇଯିବ।
ଏ ସାନ ହେଇଗଲାଣି ସେଟା ଗୋଟେ। ଏଇଟା ବଡ଼ ତାର ବଡ଼ଟା ଦିଗା, ସିଜରଟା ଦିଗା। ରଖିବାନି ଏଇଟା।
ହେଲେ ବଡ଼ ବଡ଼ ଜରିଟା ଦିଅ। ଏଇ ସାନ ଜରି ମତେ ଦିଅ, ନହେଲେ ସେଇଟା ଯାଅ ଦିଅ ମମି, ମୁଁ ସେଟା ପୁରେଇ ଦେବି।
ଦେଖିକି ଧୀରେ ଧୀରେ ଇଏ କର, ନହେଲେ ନଷ୍ଟ ହେଇଯିବ।
ଦାଦି, ଦାଦି, ଏଇଟା ଗୋଟେ ନିଅ।
ଏମିତି ରଖେ ନା ବାଇଗଣୀ, କେମିତି ରଖାଇଛି ଯେ ଏଥିରେ ଶିରା ଯାଉ ପୁରା ଜରି ଯାଉ ପଡ଼ିଯିବ।
ହଁ ନା।
ମୋର ମୁଁ ଠିକ କରି ରଖିଦେଇଛି।
ତୋର ଡିପସି ଠିକ୍ କରି ରଖିଦେଲା ପୁଣି।
ମୁଁ ରଖିପାରିଲିନି ବୋଧେ।
ଶୁଣ, ଏଇଟା ଗୋଟେ ନବ, ବାବୁ ଘରକୁ ନେଇକି ଦେଇକି ପଳେଇ ଆସିବ ପ୍ରଥମେ। ଯାଅ। ମିଷ୍ଟି ଗଣେଶ ଦାଦା ଅଛି କି ଏଠି ନା କୁଆଡ଼େ ଯାଇଛି? ଗଣେଶ।
ଖେଳିବାକୁ ପଳେଇଲେ।
ଗଣେଶ, ଗଣେଶ, ସାଙ୍ଗେ ସାଙ୍ଗେ ଧରିକି ଯିବ। ନାଇଁ, ଗୋଟେ ଗୋଟେ ଦେଇକି ଆସୁଛ। ଯା, ଯାଉନ ତୁ ଯିବୁନି କି?
ମତେ ଆଉ ଗୋଟେ
ଆଉ ଗୋଟେ ଦେଲେ ଯିବୁ। ହଉ, ତୁ ଯା, ତମ ଯରେ।
ମତେ ପକଲା ଘରକୁ ଯାଇକି।
ଦିଦି ଆସୁ, କୁକୁର ଥିବ ମାମା, କୁକୁର ଥିବ। ଡିପ୍ସି, ଡିପ୍ସି ରହ, ଯିବୁ ର। ସେ ପୁରା ତାଙ୍କ ଘରକୁ ଯିବା ପାଇଁ। ଏଇଠୁ ଡାକେ, ମିଶିକି ଆଇଲେ ପରେ ଯିବ। ମିଷ୍ଟି, ଡିପ୍ସି ମା, ଏ ମା ମିଷ୍ଟି, ଯା ଥା, ଯା ଗଣି। ଏବେ ଖଦାଳ ଦାଦା ଘର ଦେଇକି ଯା। ଯା ରେ, ମିଶିକି ଯାଅ ତ, ମିଶିକି ଯାଇ ଦେଇକି ପଳା। ଯିବୁ କି? ଯିବୁ, ଯା। ଆଉ ଗୋଟେ ଘଣେ, ଆଉ ଗୋଟେ ନେଇ ଯା। ଗାଈ 50 ଥର ଆସୁଛୁ ଯାଉଛୁ। ମିଷ୍ଟି ରହ ବୋଲେ। 50 ଥର ଆସୁଥିବୁ ଯାଉଛୁ କାହିଁ? ହଁ, ତପନକୁ।
ତପନ ସେଠି ଅଛନ୍ତି।
କୋଉଠି?
ଅଫିସରେ ଅଛନ୍ତି।
ଅଫିସରେ ଅଛି। ଇଏ ବଳରାମ ଘରକୁ ଦେଇଦେବୁ ଏଇଟା। ବଳରାମ ଗୋଟେ ତପନ ଘର ଏଠି ଲମ୍ବେଇ ଦେ ଭିତରେ।
ହଁ, ଇଏରେ ଲମ୍ବେଇ ଦେବି ଗେଡ଼ା ଲେଖା।
ହଁ, କେତେ ସାରା ସାମାନ ଆସିଛି। ଆଉ ଆମେ ତ ମେଡ଼ିକାଲ ପଳେଇଥିଲୁ, ଆସିଲା ବେଳକୁ ସେ ଭାଉଜ ଦେଲେ, ଦେଖ ତମର କେତେ ସାମାନ ଆସିଛି। ଆଉ ଏଇଟା ଆକ୍ଚୁଆଲି ସ୍ୱାତି ମଗେଇଥିଲା।
ମୁଁ ବି ଯିବି, ତମେ ସେଠି ଭିଡ଼ିଓ କରିଥାଅ ହେଲା। ତମେ ମମିକୁ କହୁଥ କଣ କରୁଛ ନା ନାଇଁ, ଏଠି ରଖିଦେଇଥ। ମୁଁ ନିକି ଏ ଗନ୍ଥାଟା ଚଉଥିଲା ପରେ ନିକି ଆସିବି, ଏଇଟା ଧରିକି ଯିବି, ସେୟା କହିବି ଦାଦି, ଗୋଟେ ପାର୍ସଲ ଆଇଛି ବୋଲିକି।
ମୁଁ ତ ଜାଣିଥିଲି ପାର୍ସଲ ଆଇଛି ବୋଲି, ମତେ କହିବୁ ତୁ କି? ହଉ, ତୁ ପରେ କେତେବେଳେ ଆସେ, ତାପରେ ପାର୍ସଲ ଆଇଲେ ତୁ କହିବୁ। ତ ସେମାନେ ଚାଲନ୍ତୁ, ଏବେ ଯିବା ସ୍ୱାତିକି ଦେବା ଏଇଟା, ଆଉ ସ୍ୱାତିର ରିଆକ୍ସନ୍ ଦେଖିବା କେତେ କେତେ ସାମାନ ଯାକ ଆଣିଛି, କ'ଣ ଆଣିଛି। ଏଇଟା ଯଦି ଟାଇମ୍ ପଳେଇଥିଲେ, ଫଟାଫଟି ହେଇଥିଲେ ରିଟର୍ନ ନେବ ନାହିଁ, ବହୁତ ବାଧା। ସେଟା ପାଇଁ ମୁଁ ହେଲେ ଯାହା ହଉ ମିଳିଲା ତ ଧରିକି ପଳେଇଲି। ତାକୁ ଓପେନ୍ କର ବୋଲିବା, ସେ ଓପେନ୍ କଲା ପରେ ଦେଖିବା ଯେ ଆ ଭିତରେ କ'ଣ କ'ଣ ଅଛି। ସ୍ୱାତି, ଆରେ ଶୁଣୁନ, ଆମେ ସିନା ସାର୍ ଯାଇକି ଆସିଲେ, ଆମର କେତେ ସାରା ସାମାନ କେତେ ମଗେଇଛ ତମେ? ହଁ ନିଅ, ପଡ଼ିଯିବ ଗଲା, କ'ଣ କରିବି? ଏତେ ସାରା ସାମାନ ସେ ଖୋଲି ଯଦି ଖୋଲିକି ଦେଖେଇଲେ ବୋଲି କହିଲେ।
ଏଇଟା ଏଇଟା ଫ୍ଲିପକାର୍ଟର ଏବେ ନୂଆ ସିଷ୍ଟମ ନା। ମାନେ ଡୋର ପାଖରେ ଅନବକ୍ସିଂ କରିକି ଦଉଛନ୍ତି, ଚେକ୍ କରିକି। ତ ଏବେ ଦେଖିବା।
ହଁ ହଁ
ଆକ୍ଚୁଆଲି ଏଇଟା ମୁଁ କ'ଣ ପାଇଁ ମଗେଇଛି, ତ ଲାଷ୍ଟରେ କହିବି ଏତେ ଗୁଡ଼ିଏ ଜିନିଷ ମୁଁ ହଠାତ୍ କାହିଁକି ମଗେଇଲି।
ହଁ ହଁ
ଦେଖ, ଏଇଟା ଫାର୍ଷ୍ଟ ଏଇଟା ଗୋଟେ ସେଟ୍, ମାନେ ଟପ୍ ଆଉ ପ୍ୟାଣ୍ଟ ଆସୁଛି, ଯୋଉଟାକି ପ୍ରିଣ୍ଟଟା ଭଲ ଲାଗିଲା ମୋତେ।
ହୁଁ ହୁଁ ହୁଁ
ଆଉ ଏଇଟା ମଗେଇବାର ସ୍ପେଶାଲ କାରଣ ହେଉଛି ଏଇ ଯୋଉ ଚେନ୍ ଦେଇଛି।
ଓହୋ।
ମାନେ ଏବେ ମୁଁ ଆମ ନୂଆ ବେବି ଆସି ସାରିଲାଣି, ତ ସେଥିଲାଗି ଏଇଠି ଚେନ୍ ଦେବା ହେତୁ ମୁଁ ଯୁଆଡ଼େ ବି ଜର୍ଣ୍ଣି କରିକି ପିନ୍ଧିଲେ ବି ମୋତେ ଫିଡ଼ିଂ କରିବାକୁ ଅସୁବିଧା ହବନି।
ସୁବିଧା ହବ ଏଇଟା।
ଆଉ ସେଇଟା ତ ଟପ୍, ଏଇଟା ତାର ପ୍ୟାଣ୍ଟଟା।
ହୁଁ ହୁଁ ବଢ଼ିଆ ହେଇଛି ଏଇଟା।
ଚୁନି ନାହିଁ କି?
ନାଇଁ, ଚୁନି ନାହିଁ। ତ ସେଇଟା ତ ସେକେଣ୍ଡ ଗଲା। ଏଇଟା ମେସୋରୁ ଆସିଛି, ସେଇଟା ପାଇଁ ଏଇଟା ଖୋଲା ହେଇନି, ଏବେ ମୁଁ ଖୋଲିବି ଏଇଟା।
ହଁ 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 ଆଉ କେତେଟା ମଗେଇଛ ଏମିତି?
ଏଇଟା ମଲ୍ଟି କଲର୍ ପ୍ୟାଣ୍ଟ ସେଟ୍, ଏଇଟା ପ୍ଲାଜୋ ସେଟ୍ଟା। ଏବେ ତ ମୁଁ ସେ ଲେଗିସ୍ ଗୁଡ଼ାକ ପିନ୍ଧି ପାରୁନି।
ଏଇଟା କେମିତି ରହୁଛି ଏଇଟା?
ପ୍ଲାଜୋ ସେଟ୍ ଯାକ।
ହୁଁ ହୁଁ ହୁଁ
ମାନେ ଖାଲି ଗୋଟେ ଟପ୍ ପିନ୍ଧିକି ଏଇଟା ପିନ୍ଧି ହବ, ହେଲା।
ହେଲା ହେଲା ହେଲା।
ଆଉ ବେଶୀ ଟାଇଟ୍ ନାହିଁ, ପୁରା ପୁରା ଲୁଜ୍ ଲୁଜ୍। ଏଇଟାର ବୋଧେ ଚାରିଟା କଲର୍ ଆସିଛି, ଗୋଟେ ଗ୍ରୀନ୍,
ଏଇଟା କେତେ ଟଙ୍କା ଲାଗି?
ଗୋଟେ ବ୍ରାଉନ୍। ବେଶୀ ନାହିଁ, 200 କେତେ ଟଙ୍କା।
ଓହୋ, ବଢ଼ିଆ ତ।
ଚାରିଟା ଆସିଛି, ହେଲା।
ଭଲ ଅଛି।
ଭଲ ଅଛି ନା? ମୁଁ ବି ଦେଖିଲି, ମୁଁ ମାନେ ଆଶା ତ ନଥିଲା ଏତେ ଭଲ କ୍ୱାଲିଟିର ଆସିବ ବୋଲିକି, ତ ମଗେଇ ଦେଇଥିଲି, ରିଟର୍ନ ଅପସନ୍ ତ ଅଛି ବୋଲିକି। ଏଇଟା ଦେଖ।
ବଢ଼ିଆ ବଢ଼ିଆ କଲର୍।
ଚାରିଟା, ହଁ, ଏଇଟା ଚାରିଟା ହେଲା। ଏବେ ଆଉ ଗୋଟେ ଦେଖେଇବି। ଏଇଟା ସ୍ପେଶିଆଲ ଯେଉଁମାନେ ମଦର, ତାଙ୍କମାନଙ୍କ ପାଇଁ ବହୁତ ହି କାମ ଦେବ। ତ ଏଇଟା ସ୍ପେଶିଆଲ ମଦର ମାନଙ୍କ ପାଇଁ ଏଇଟା।
ମମି, ତମ ସହିତ ମିଶିବୁନି ଯେ ଆମ ପାଇଁ କିଛି ନ ଆଣିକି ତମ ପାଇଁ ଖାଲି ଆଣିଥାଉଛ।
ହେଲୋ ମା, ମୁଁ ଏବେ ବାବୁକୁ ଧରି
କ'ଣ ହେଲା ମା, କ'ଣ ହେଲା?
ଆମ ପାଇଁ କିଛି ଆଣିନାହାନ୍ତି, ତମ ପାଇଁ ତାଙ୍କ ପାଇଁ ସବୁ ଆଣୁଛନ୍ତି, ଅର୍ଡର କରିଦଉଛନ୍ତି। ଆମେ ଅର୍ଡର କରିବା ଜାଣିନୁ ନା କଣ?
ହେଲା, ସେ ଅର୍ଡର କରିବା ଜାଣିଛି ରେ।
ଆମର ଅର୍ଡର, ଆମେ ବଡ଼ ହେଲେ ଅର୍ଡର କରିବୁ ଆମକୁ।
ଅର୍ଡର କରିବା ଜାଣିଛୁ ତ, ମୋବାଇଲଟା ଧରୁଛୁ, କରିଦେ ଅର୍ଡର, ଆଉ କାଇଁ।
ଏବେ କରୁଛି।
ତ ଏଇଟା ସ୍ପେଶିଆଲ ମଦର ମାନଙ୍କ ପାଇଁ ଏ ଭିଡ଼ିଓଟା। ଖାଲି ମାନେ ମଦର ଡ୍ରେସ୍ ହିଁ ଏରେ ଭର୍ତ୍ତି ଅଛି। ଏରେ ବି ଦେଖ, ଚେନ୍ ଅଛି, ଯୋଉଟା କି କୁଆଡ଼େ ଟ୍ରାଭେଲିଂ ପାଇଁ ଗଲେ ମୋତେ ଇଜି ହବ ଏଇଟା। ଏଇଟା ବି ସେମ୍ ସେମିତି, ଖାଲି ପ୍ରିଣ୍ଟଟା ଅଲଗା।
ଭଲ ଅଛି ତ।
କ୍ୱାଲିଟି ବହୁତ ଭଲ ଅଛି, କପଡ଼ା କ୍ୱାଲିଟି ପୁରା ମସ୍ତ ଅଛି।
ଗୋଟେ ଖାଲି ଇଏ କାଇଁ, ପ୍ୟାଣ୍ଟ ନାହିଁ ତାର?
ପ୍ୟାଣ୍ଟ ଜାଗା ସେଠି ପରା।
କାଇଁ?
ହେଡ୍ ଲଇ ପ୍ୟାଣ୍ଟ ଯାକ ଯାକ ଏଡ୍ କରି ପିନ୍ଧିବେ ନାଇଁ ରେ।
ଏଇଟା ଦେଖ, ମାନେ କ୍ୱାଲିଟି ବଢ଼ିଆ ହେଇନି? କଲର କ୍ୱାଲିଟି।
ବଢ଼ିଆ ହେଇଛି।
ଆଇରେ ବି ଚେନ୍ ଅଛି, ଦି ସାଇଡ୍ ଚେନ୍ ଦେଇଛି। ଏଇଟା ଲାଷ୍ଟ ଦେଖିବା। ମାନେ ମୁଁ ଅନଲାଇନ୍ ସେଟା ମଗେଇ ଦେଇଥାଉଛି, ଭଲ କ୍ୱାଲିଟିର ଆସିବ କି ନ ଆସିବ ଆଶା ନଥାଉଛି ମୋର।
ମାନେ ଭରସା ନାହିଁ ତମକୁ ନାଇଁ?
ଭରସା ନାହିଁ। ମୁଁ ଏବେ ମେଡ଼ିକାଲ ପଳେଇଥିଲି, ମୋ ମନଟା ମାତ୍ର ଇଆଡ଼େ ଅଛି। ମା ଡେଟ୍ ପଳେଇବ ବୋଲେ ମୁଁ ଚିରା ଫଟା ଯଦି ପଳେଇ ଆସିଥିବ ଆଉ ରିଟର୍ନ ହବନି ନା।
ଇଆଡ଼େ କଷ୍ଟ କଷ୍ଟ ଇଏ ତ ଅଛି ସିଆଡ଼େ, ଇଆଡ଼େ ମେସକୁ ସମ୍ଭାଳୁଛି ସେଦିନ ଲୋକ ଏବେ ମାଗିବା କଥା ନାହିଁ।
ଏଇଟା ବି ଦେଖ। ଆରେ ମୁଁ ସିଆଡ଼ୁ ଆଇଲା ବେଳକୁ ଏବେ ମେଡ଼ିକାଲ ଫେଡ଼ିକାଲ ତାର ହଠାତ୍ କିନି ଚେକଅପ୍ ଫେକଅପ୍ କୁଆଡ଼େ ପଡ଼ିଲା।
ହୁଁ ହୁଁ
ମାନେ ମୁଁ ଏଇଟା ଦେଖ, ଏଇଟା ବଢ଼ିଆ ଗୋଟେ ସିଷ୍ଟମ ଦେଇଛି। ଏଇଟା ଅଣ୍ଟା ପାଖେ ଟାଇଟ୍ ହେଇପାରିବ।
ହଁ ହଁ ହଁ
ହେଲା, ଦେଖ। ଯେତିକି ଢିଲା ଟାଇଟ୍ ତମେ କରିପାରିବ। ତା ସାଙ୍ଗକୁ ଚେନ୍ ବି ଅଛି, ହେଲା।
ଓହୋ ହୋ, ଭଲ ଅଛି।
ସବୁ ମଦର ଡ୍ରେସ୍ ଯାକ ଆଉ
ଭଲ ହେଲା।
ଆଉ ଆମ ପାଇଁ କିଛି ଡ୍ରେସ୍
ମ୍ୟାଟର୍ନିଟି ଯୋଉ କହୁଛନ୍ତି, ମ୍ୟାଟର୍ନିଟି ଡ୍ରେସ୍ ସେଇଟା। ସେଇଟା ବ୍ଲୁଟା, ଏଇଟା ତାର ରେଡ୍ଟା।
ନା, ଭଲ ଅଛି। କେତେଟା? ପାଞ୍ଚଟା ନା ଛଅଟା ମଗେଇଛି ନାଇଁ କି?
ପାଞ୍ଚଟା, ଏଇଟାକୁ ମିଶେଇକି ପାଞ୍ଚଟା ଟପ୍ ହେଲା। ଆଉ ପ୍ୟାଣ୍ଟ ଚାରିଟା। ଆଉ ଏଇଟା ବେଶୀ ନାହିଁ ହେ, ଆରାଉଣ୍ଡ 1000 ଭିତରେ ଏତିକି ଜିନିଷ।
ହେଇ।
ଦୋକାନକୁ ଗଲେ ମିଳିବ? ଘରେ ବସିକି ପଳେଇଲା।
ଗୋଟେ ଗୋଟେ 1000 ଟଙ୍କା ନେଇଯିବ।
ଆଉ ସେଇଟା ତ ଏଇଟା ବି ସେମ୍ ତାର, କିନ୍ତୁ ଏଇଟା କଲରଟା ଅଲଗା।
ସତ କଥା ତ।
ଭଲ ଲାଗିଲା ନା ସବୁ ଜିନିଷ?
ନା, ଭଲ ଲାଗିଲା। ଯାହା ବୋଲେ ଭଲ ଅଛି ନା, ଭଲ ଲାଗିଲା ଜିନିଷଟା।
ଏବେ ଯୋଉମାନେ ଯୋଉ ଦେଶ ଯାଇ ସେଇ ଫଳ ଖାଇ ବୋଲା ଭଳିଆ ଚିନ୍ତା କରିବାର ଅଛି।
ଏବେ ଏଇଟା ଦରକାର ପଡ଼ିବ ବୋଲି।
ଏବେ ଏଇଟା ଦରକାର ପଡେ ବୋଲି ଏଇଟା ମଗେଇ ଦେଇଥିଲି। ମୁଁ ମେଡିକାଲରେ ଯିବା ପୂର୍ବରୁ ମଗେଇଥିଲି, କିନ୍ତୁ ଆସିଲି, ଆସିକି ରିସିଭ୍ କରିକି ପୁଣି ଅନବକ୍ସିଂ କଲାବେଳକୁ ଟିକେ ଲେଟ୍ ହେଇଗଲା। ପ୍ରାୟ ଜିନିଷର ଡେଟ୍ ପଳେଇଲାଣି ଆଉ
ନା, ଆଉ କୋଉଟା ରିଟର୍ନ ବି ହେବ ନା, ଭଲ ଜିନିଷ ପାଇଛ ତ।
ଭଲ ଅଛି, ବହୁତ ଭଲ ଜିନିଷ ଅଛି। ମୁଁ ସେଇଟା ପାଇଁକା ତରବରେ ମାନେ ଆଉ କଣ ମାଗିକି ଆଣିଥାନ୍ତି କି ନାଇଁ, ନାଇଁ ଦେଲା ଯାଇ ଜଗିଲି, ଦେଲେ, ଆଉ ଖୋଲିଲି ଏବେ।
ଏବେ ତ ବାବୁ ମେଡିସିନ ଖାଇଲା। ଚାଲନ୍ତୁ, ବାବୁ ଡାଡି ସହିତ କ'ଣ କରୁଛି ଚାଲନ୍ତୁ ଦେଖିବା। ତ ଡାଡି।
ମୁଁ ତୋ ଭାଇନା ସାଙ୍ଗରେ କଥା ହଉଛି।
ମେନ୍ ଟକା ସିଏ।
କିଏ?
ମେନ୍ ଟକା।
ତାକୁ ନାଁ ଦେଇଛି ମେନ୍ ଟକା ବୋଲି ନାଁ ଦେଇଛି ମୁଁ।
ପୁରା ବଡ଼ ହେଲା ପରେ ହିରୋ ବଢ଼ିଆ, ପୁରା ଚୁଟିଆକୁ ଉଡ଼ିକି ପୁରା ହିରୋ ଉଡ଼ିଆ ଦିଶ।
କାହିଁକିରେ ଦିଦି କହୁଛି ହିରୋ ବୋଲି।
ବାବୁ, ତୁ ମୋର ହିସାବରେ ସବୁ କରିବୁ ନା? ତୁ ମୋ ଭାଇ ନା?
ବାह।
ହେଁ?
ଦେଖିରେ।
ମୋ ଭାଇ ନା ତୁ? ମୋ ଭାଇ ନା ତୁ? ହେଁ, ମୁଁ ତୋ ପାଇଁ ରିଲ୍ସ ବନେଇଦେବି ହେଲା। ମୁଁ ତତେ ମୁଁ ଡ୍ୟାନ୍ସ ଶିଖେଇବି, ଆଉ ତୁ ଡ୍ୟାନ୍ସ ଶିଖିଲା ପରେ ଦିଦିକୁ ଡ୍ୟାନ୍ସ ଶିଖେଇବୁ। ତାପରେ ଦିଦି ଡ୍ୟାନ୍ସ ଶିଖିଲା ପରେ ନିକି ଡାଡିଙ୍କୁ ଦିଦି ଶିଖେଇବ, ତାପରେ ଡାଡି ମମିଙ୍କୁ ଶିଖେଇବେ।
ଶୁଣରେ ବାବୁ, ଶୁଣେ କ, ମୁଁ ନେଇକି ଆକ୍ଟିଂ କରିବା ତୋତେ ଶିଖେଇବି, ହଉ କି?
ଖେଳନା ଭିତରେ।
ଆଉ ପାଠ?
ହଁ, ଆକ୍ଟିଂ ଶିଖେଇବି।
ଆଉ ଆଉ ପାଠ?
ଆମେ ଦି ଜଣ ଅଛୁ।
ପାଠ ଶିଖେଇବି।
ଦୀପ୍ସି, ସେଟା ଭିତରେ ପଡିଯିବ, ଦେଖ ତ ଗୋଡ ବାଜିକି।
କିନ୍ତୁ ଅନ୍ୟ
ଆଉ ପାଠ କିଏ ପଢିବ? ହଁ, ପାଠ କିଏ ପଢିବ?
ତ
ପାଠ ଚୋରି, ପାଠ ଚୋରୁଣି, କିଛି ନ ପଢିବା ପାଇଁ ପ୍ଲାନ୍ କରୁଛୁ ନି କି? ମାମା, ମାମା।
ବନ୍ଦ କର ଦେଖୁଛି।
ଛି।
ଥିଲା ଇଏ।
ମାମା, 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 ଛୋଟ ପିଲାଟା ସେତେବେଳେ କହୁଥିଲୁ ପୁରା ଲୋ।
ହେଇଗଲାଣି।
ହଁ, ଦେଖନ୍ତୁ, ବାବୁ ଶୋଇଛି କଣ।
फोटो में तो अच्छा दिखता है।
ଡାଡି, ମୋର ବଢିଆ का ଦୁଶୁଛି ଡାଡି।
नहीं तो क्या हुआ?
हमारा शकल है तो क्या हुआ? हमारा शकल है तो क्या हुआ? ଠେଲୁଛ କଣ?
ତାର ମୁଣ୍ଡ ପେଟ
ବେକା ବେଶୀ।
ଏବେ କେୟାର କରିବା ବେଶୀ ସେ ତାକୁ କି ହେଲାଣି, ତାକୁ ଥଣ୍ଡା କାଶ।
ହଉ, ଏ କଣ ଅଛି ତାକୁ?